ମୋ ନାଁ ପ୍ରଭାକର ବେହେରା।
ଆପଣ ସର୍ବେଶ୍ୱର ବାବୁଙ୍କର କ'ଣ?
ଭାଇ ହେବି, ସାନ ଭାଇ।
କ'ଣ ଆଜ୍ଞା ହେଇଥିଲା ପୁରା ଘଟଣାଟା କହିବେ?
ଭାଇ ଟିକେ ମଦ ଫଦ ପିଅନ୍ତି। ଆମେ ବୁଝିଥିଲୁ ନିଶା ନିବାରଣ କେନ୍ଦ୍ରରେ ଭାଇକି ଛାଡ଼ିଲେ ଭଲ ହେଇଯିବେ ବୋଲି ବୁଝିଥିଲୁ। ସିଏ ଅବିକା କହିଲେ ଯେ ଆମ ନିଶା କେନ୍ଦ୍ରକୁ ଛାଡ଼ନ୍ତୁ, ଭାଇକି ଆମେ ଭଲ କରିକି ଛାଡ଼ିବୁ। 27 ତାରିଖ ଦିନ ଆମେ ନେଇକି ଭାଇକି ଛାଡ଼ିଥିଲୁ। ଆମେ କହିଥିଲୁ ଯେ ଭାଇକି ଆମର ବାଡ଼ିଆ ବାଡ଼ି କରିବନି, ଆଉ ଯଦି ରଖିବ କେତେ ଦିନ ତାପରେ ବାଡ଼ିଆ ବାଡ଼ି କରିବ। ସିଏ କହିଥିଲେ ନାଇଁ, ଆମେ ବାଡ଼ିଆ ବାଡ଼ି କିଛି କରିବୁନି, ଭାଇ ଜଣେଇବ କହିଥିଲୁ।
ଅସୁବିଧା ହେଲା ଆମକୁ ଜଣେଇବ।
ସିଏ ଅବିକା 2 ଦିନ ଭିତରେ ଭାଇକି ବାଡ଼ା ବାଡ଼ି କରିକି ମୁଣ୍ଡକୁ ବହୁତ ଆଘାତ କରିକି ବାଡ଼େଇ ଦେଇଛନ୍ତି। ବାଡ଼ିଲା ଭିତରେ 6 ନମ୍ବର ମେଡ଼ିକାଲ ନେଇକି ଯାଇଛନ୍ତି, ଆମକୁ କହିନାହାନ୍ତି। ତାପରେ 6 ନମ୍ବର ଯେତେବେଳେ ଫେରେଇ ଦେଇଛି, ହାଇଟେକ୍ ଆଣିକି ଆସିଛନ୍ତି। ହାଇଟେକ୍ରେ ଆମ୍ବୁଲାନ୍ସରେ କିନା ପକେଇ ଦେଇକି ସେ ଫେରାର ହେଇଯାଇଛନ୍ତି। ଫେରାର ହେଇକି ଆମେ ଯେତେବେଳେ ଶୁଣିପାରିଲୁ, ଯେତେବେଳେ ହାଇଟେକ୍ ଆସିଲା, ଦେଖିଲୁ ଭାଇ ଆମର ପଡ଼ିଛନ୍ତି ଆମ୍ବୁଲାନ୍ସରେ, ଆମେ ଆଣିକି ଆଇସିରେ ଭର୍ତ୍ତି କଲୁ।
ସେମାନେ ବି ଆଜ୍ଞା ମେଡିକାଲ ନେଇନଥିଲେ, ଆପଣ ନେଲେ ମେଡିକାଲ?
ସେ ମେଡ଼ିକାଲ ନେଇକି ଛାଡ଼ି ଦେଇକି ପଳେଇଛନ୍ତି।
ପଳେଇଛନ୍ତି।
ଆମେ ଡକ୍ଟରକୁ କହିବାକୁ ଆଇସିରେ ଭର୍ତ୍ତି କଲୁ।
ପରିଚୟଟା?
ମୋ ନାଁ ହେଉଛି ସତ୍ୟରଞ୍ଜନ ବେହେରା। ସେ ମୋର ମୁଁ ତାଙ୍କ ଶଳା ହେବି।
ସର୍ବେଶ୍ୱର ବାବୁଙ୍କର କ'ଣ ହେବେ? କ'ଣ ଆଜ୍ଞା ଘଟଣା ହେଇଥିଲା?
ଯେହେତୁ ଆଗରୁ ବାରମ୍ବାର ମଦ ପିଉଥିଲେ, ଆମ ମଦ ତ ପିଉଥିଲେ, ଆମ ଘର କଥା ଯେହେତୁ ଶୁଣୁନଥିଲେ, ଆମେ ଭାବିଲୁ ନିଶା ନିବାରଣ ପୁରେଇଲେ ସେ ଭଲ ହେଇକି ଆସିବେ। ତ ନିଶା ନିବାରଣ ଆମେ କଣ୍ଟାକ୍ଟ କରିଥିଲୁ। ତାପରେ ସେଠାରେ ଯିଏ ପରିଚିତ ଲୋକ ଥିଲେ ତାଙ୍କ ସହିତ କଣ୍ଟାକ୍ଟ କରେଇଥିଲୁ। ସେ କହିଲେ ନାଇଁ, ଏଠିକି ଆଣନ୍ତୁ, କିଛି ଅସୁବିଧା ନାହିଁ, ଆମେ ତାଙ୍କୁ ବାଡ଼ିଆ ବାଡ଼ି କିଛି। ଆମେ କହିଲୁ ଯଦି କିଛି ଅସୁବିଧା କରିବେ କି ବାଡ଼ିଆ ବାଡ଼ି ଯଦି କିଛି କରିବେ, ସେ ଯେହେତୁ ଡ୍ରିଙ୍କ କରନ୍ତି, ଯେହେତୁ ରାଗିବେ ଅବଶିଷ୍ଟ, ଯଦି କରନ୍ତି ଏମିତି କିଛି ପରିସ୍ଥିତି ସୃଷ୍ଟି କରନ୍ତି ଆମକୁ ଜଣାଇବେ, ଜଣାଇଲେ ଆମେ ଯାଇକି ନେଇ ଆସିବୁ, ନହେଲେ ଆପଣ ତାପରେ ଯାହା କରିବେ। ଆଉ କହିଲେ ଠିକ୍ ଅଛି, ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, କିଛି ଅସୁବିଧା ହେବନି, ଆମେ ତାକୁ ନେଇ ଖାଇବେ, ଆମ ପାଖରେ CCTV ଲାଗିଛି, କିଛି ଅସୁବିଧା ସୁବିଧା ହେଲେ ଆପଣ CCTV ଦେଖିପାରିବେ। କହିଲେ ଠିକ୍ ଅଛି, ଆମର ବିଶ୍ୱାସ ଆସିଲା କି CCTV ଲାଗିଛି, ଲୋକଙ୍କୁ ଭଲରେ ରଖିବେ, ଯେହେତୁ ଯଦି କିଛି ପ୍ରୋବ୍ଲେମ୍ ହୁଏ ଆମେ CCTVରେ ଦେଖିପାରିବା। ଏକ ପ୍ରତିଶ୍ରୁତି ଦେଇକି ସେ ଭଲରେ ରଖିଲେ। ରଖିବେ ଠିକ୍ 30 ତାରିଖ ଦିନ ଆମକୁ 4:30ରେ ଆମକୁ କଲ୍ କରିକି କହିଛନ୍ତି ତମ ଆଜ୍ଞା 4:30ରେ ଆମକୁ କଲ୍ କରିକି କହିଛନ୍ତି କି ତୁମ ପେସେଣ୍ଟଙ୍କ ଦେହ ବହୁତ ସିରିୟସ୍ ଅଛି, ଆପଣ 6 ନମ୍ବର ଆସନ୍ତୁ। ଆମେ 6 ନମ୍ବର ମେଡ଼ିକାଲ ଆସିଲୁ। 6 ନମ୍ବର ମେଡ଼ିକାଲ ଆସିଲା ପରେ ସେଠି ଆଉ ସେ ନାହାନ୍ତି, ତାଙ୍କୁ ନେଇଯାଇଛନ୍ତି ହାଇଟେକ୍। ଆମେ ହାଇଟେକ୍ ଗଲାବେଳକୁ ସେଠି ସେ ଛାଡ଼ି ଦେଇକି ତାଙ୍କର ପଳେଇଛନ୍ତି। ତାପରେ ଆମେ ଲେଟ୍ ନ କରିକି, ତାଙ୍କୁ ଆଉ ଲେଟ୍ ନ କରିକି ଆମେ ତାଙ୍କୁ ଆଡ଼ମିସନ୍ କରେଇଲୁ। ଆଡ଼ମିସନ୍ କରାଇଲା ପରେ ଡକ୍ଟର ତାପରେ ଭେଣ୍ଟିଲେଟର ଲଗେଇଲୁ। ଭେଣ୍ଟିଲେଟର ଲଗେଇଲେ, ସେ କହିଛନ୍ତି ତାକୁ ବ୍ରେନ୍ ଚାଲୁନି, ଯାହା ତାଙ୍କର ଅର୍ଗାନ ଭିତର ଅର୍ଗାନ ଚାଲୁଛି ସେଇରେ ଭେଣ୍ଟିଲେଟର ଯେତେ ଦିନ ରହିବେ, ସେ ଅର୍ଗାନ ଯେତେ ଦିନ ଚାଲିଲେ 3 ଦିନ ଖଣ୍ଡେ ରହିଲେ। 3 ଦିନ ରହିଲା ପରେ ମୃତ ଘୋଷଣା କଲେ। ଯାହାଫଳରେ ଡକ୍ଟର କହୁଛନ୍ତି ତାଙ୍କୁ ବହୁତ ଜୋରେ ସେ ଗୋଟିଏ ଜାଗାକୁ CT scan ବି ହେଇଛି, CT ସ୍କାନ୍ରେ ବାହାରିଛି ସେ ଗୋଟିଏ ଜାଗାକୁ ବାରମ୍ବାର ଆଘାତ ଦେଇଛନ୍ତି, ବାରମ୍ବାର ଆଘାତ ଦେବା ହେତୁ ତାଙ୍କ ଜୀବନ ଚାଲିଯାଇଛି। ତାପରେ ସିଏ ଆସିକି CCTVର ଫୁଟେଜ୍ ଯେତେବେଳେ ପୋଲିସକୁ ଦେଇଛନ୍ତି, ସିଏ ଇଏ କ'ଣ କରିଛନ୍ତି, ଯେହେତୁ ମଦ ଛାଡ଼ିଛନ୍ତି, ଇଏ ତ ରୋଗୀ ନା, ଆମେ ତାଙ୍କୁ ରୋଗ ଭଲ କରିବାକୁ ସେଠି ଛାଡ଼ିଦେଲୁ। ଯଦି ସେଠି ସିଏ କିଛି ଭୁଲ କଲେ, ତାଙ୍କର CCTV ଭିଡ଼ିଓଟା ଅଛି, ବଟ୍ ଆଙ୍କୁ ଯେଉଁ ବାଡ଼େଇଛନ୍ତି ସେ ଅଧଘଣ୍ଟାର ଭିଡ଼ିଓକୁ ଏମାନେ କାଟିକି ଡିଲିଟ୍ କରିଦେଇଛନ୍ତି, ସେ ଟାଇମ୍ରେ ସୁଇଚ୍ ଅଫ୍ କରିଦେଇଛନ୍ତି CCTVର, ଯାହାଫଳରେ କି ଆମର ପ୍ରୁଫ୍ଟାକୁ ସେ ଲୁଚେଇବା ପାଇଁ। ଆଉ ଯାହାର କ୍ଷତିପୂରଣ ଅଛି ସେମାନେ ଦେବେ, ତାଙ୍କୁ ଆଇନ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆପଣ ଏବେ କ'ଣ ଚାହୁଁଛନ୍ତି? କାଲି ତ ସେମାନେ ଆରେଷ୍ଟ ହେଇଛନ୍ତି, ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ଦଣ୍ଡ ତ ନିଶ୍ଚିନ୍ତ ପାଇବେ। ତାପରେ ବି ଆମକୁ ଯାହା ତାଙ୍କର 3ଟା ଛୁଆ ଅଛନ୍ତି, ଛୋଟ ଛୋଟ ପିଲା, ଜଣେ 8 ବର୍ଷ, ଜଣେ 14 ବର୍ଷ, ଗୋଟେ ବଡ଼ ଝିଅ ଅଛି 15 ବର୍ଷର, ସେ କେମିତି ଚଳିବେ? ତାଙ୍କୁ ବି କିଛି ଭରଣ ପୋଷଣ ସିଏ ଦେବେ। ଆଜି ଖବର ସକାଳ 6:30ରେ ଆମେ ପାଇଲୁ, 7ଟାରେ ପାଇଲୁ। 7ଟାରେ ପାଇକି ତାପରେ ପୋଲିସକୁ ଜଣେଇଲୁ। ଜଣେଇଲା ପରେ ଆଣିଛୁ ପୋଷ୍ଟମର୍ଟମ୍ କରିବା, ସେ ରିପୋର୍ଟ ପୁଣି ବାହାରିବ, ଦେଖାଯାଉ କ'ଣ ହେଉଛି। ସବୁ ଫଟୋ ବି ଉଠା ହେଇଛି, ସବୁ ଅଙ୍ଗ ଚାରି ପ୍ରକାର ସବୁ ବାଡ଼େଇକି ଫଟେଇ ଦେଇଛନ୍ତି।
ଗୋଡ଼ କେମିତି ଚମଡ଼ା ଛାଡ଼ି ଯାଇଛି।
ଏମିତି ବି ବହୁତ ମାନେ ନିଆଁ ଚେଙ୍କ ବି ଦେଇ ଦେଇଛନ୍ତି। ହଁ, ବଡ଼ି ନିଆଁ ଚେଙ୍କ ସବୁବେଳେ ବାଡ଼େଇକି ପୁରା ସିଝେଇ ଦେଇଛନ୍ତି, ପିଠି, ଆଗ, ହାତ। କହିଲେ ବି ମୁଁ ଆପଣଙ୍କୁ ଫଟୋ ବି ଦେଖେଇ ପାରିବି, କିଛି ଅସୁବିଧା ନାହିଁ। ପ୍ଲାଷ୍ଟିକ୍ ପାଇପ୍ ଆମେ ବି ଯାଇଥିଲୁ ଥାନାକୁ, ଥାନାରେ ଥୁଆ ହେଇଛି, ଯେଉଁ ବଲାରେ ବାଡ଼େଇଛନ୍ତି ଏତିକି ମୋଟା ବଲା, ତା ସହିତ ପ୍ଲାଷ୍ଟିକ୍ ପାଇପ୍ ଦୁଇଟାକ ଅଛି। ସେ ଦୁଇ ଜଣ ବି ମାନିଛନ୍ତି କି ଏଇଥିରେ ଆମେ ବାଡ଼େଇଛୁ ବୋଲି। ସେଗୁଡ଼ା ଥାନାରେ ବି ଜବତ ଅଛି ଯେଉଁଥିରେ ସେ ବାଡ଼େଇଛନ୍ତି। ଆଉ ସେଠିରେ ପାନ ଦୋକାନ ବି ଅଛି, ସିଏ ବି ନିଜେ କହିଲା ମୋ ପୁଅ 12 ବର୍ଷର ଖେଳୁଥିଲା, ସେ ତ ଜୋରରେ ବାଡ଼େଇଛନ୍ତି 3ଟା ବେଳେ। ମୋ ପୁଅର ବଲ୍ ଯେତେବେଳେ ସେଠି ଯାଇ ପଡ଼ିଲା, ଯାଇକି ଆଣିଲେ, ସେତେବେଳେ ତାକୁ ଯେତେବେଳେ ଛୋଟ ପିଲାଟା ଦେଖେ, ଛୋଟ ପିଲା କହୁଛନ୍ତି ତୁ କାହାକୁ କହିବୁନୁ, ଯଦି ତୁ କହିବୁ ତୋତେ ବି ଆ ଭିତରେ ଭର୍ତ୍ତି କରିକି ବାଡ଼େଇବୁ। ସେ ଡରିକି ଆଉ କାହାକୁ କହିନି। ସେଠାକାର ଲୋକ ବି ସେ ବୟାନ ଦେଇଛନ୍ତି। ଏମାନେ ନିଜେ ଯେଉଁମାନେ ନିଶା ନିବାରଣ ସେମାନେ ଚଲାଉଥିଲେ, ଯାହା ନାଁ ହେଉଛି ଅନିରୁଦ୍ଧ ରାୟ, ସେମାନେ ନିଜେ ବି ନିଶା ଖାଆନ୍ତି, ନିଶା ଖାଇକି ହିଁ ବାଡ଼େଇଛନ୍ତି 3-4 ଜଣ ମିଶିକି।
ଆଜିକି 4 ଦିନ ହେଲାଣି, ଆଜିକି ଟୋଟାଲି ଆଜିକି 7-8 ଦିନ ହେଇଯିବ। ଆମେ ଆମ ଭିଣେଇକୁ ନେଇକି ସେ ନିଶା ନିବାରଣ ସାଇ କୃପା ନିଶା ନିବାରଣ ନେଇକି ପୁରେଇଥିଲୁ। ସେଠି ଆମକୁ ସିଏ ଏହା କମିଟି କଲେ ଯେ ତମ ଭାଇକୁ ଆମେ ସୁସ୍ଥ କରିକି ଛାଡ଼ିବୁ, ତାଙ୍କର ଯାହା ସୁବିଧା ଅସୁବିଧା ଆମେ ବୁଝିବୁ, ଖାଇବା ପିଇବା ଭଲ ଭାବରେ ଦେବୁ, କୌଣସି ପ୍ରକାର ଅସୁବିଧା ଆମେ ତାଙ୍କର କରେଇବୁନୁ। ଆଉ ତାଙ୍କର କ'ଣ ହେଉଛି କୁହ। ଦେଖନ୍ତୁ, ଆମର ସିଏ ଭିଣୋଇ ହେବେ, ଆପଣ ତାକୁ ନେଇକି ତାର ତ ସେ ମଦ ପିଉଛି, ତେଣୁ ଆମ କଥା ସେ ମାନୁନାହାନ୍ତି, ତାଙ୍କୁ ଆମେ ଆପଣଙ୍କ ପାଖରେ ଆପଣଙ୍କ ଦାୟିତ୍ୱରେ ଛାଡ଼ିଲୁ। ନା ଭାଇ, ଠିକ୍ ଅଛି, ଯଦି ଆପଣ ଛାଡ଼ିଛନ୍ତି, ସିଏ ଆପଣଙ୍କର ଭିଣୋଇ ନୁହନ୍ତି, ଆମର ଭିଣୋଇ ଭଳିଆ ଆମେ ତାଙ୍କୁ ରଖିବୁ, ନିଜର କରିକି ପୁରା ଆମେ ରଖିବୁ, କୌଣସି କିଛି କରିବୁନି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ, ଆପଣ ବାଡ଼ିଆ ପିଟା କରିବେନି ତ? ନା ନାଇଁ, ଆମେ ବାଡ଼େଇବୁନୁ କିଛି, ଆମେ ତାଙ୍କୁ କହିବୁନି, ତାଙ୍କୁ ବାସ୍ ଖାଇବା ପିଇବାକୁ ଦେଇ ଆମେ ବସେଇବୁ, କିଛି ଆଉ ତାଙ୍କୁ କରିବୁନି। କିନ୍ତୁ ଗୋଟେ ଦିନ ଯେଉଁଦିନ ଆମେ ଆଡ଼ମିସନ୍ କଲୁ, ଆଡ଼ମିସନ୍ 2 ଦିନ 3 ଦିନ ପରେ ଆମ ପାଖକୁ ହଠାତ୍ ଏହା ଖବର ଆସୁଛି ଯେ ଆମେ ତାଙ୍କୁ କ୍ୟାପିଟାଲ ଥାନାକୁ, ଆମେ କ୍ୟାପିଟାଲ ହସ୍ପିଟାଲକୁ ଆମେ ନେଇକି ଆସିଛୁ। ସେଠୁ ଆମକୁ ଯେତେବେଳେ ଫୋନ୍ ଆସିଲା ଏଇ କଥା, ଆମେ କ୍ୟାପିଟାଲ ହସ୍ପିଟାଲକୁ ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ। ଆସିବା ଭିତରେ ସେମାନେ ଏଠି ନାହାନ୍ତି। ତାପରେ ପୁଣି ଫୋନ୍ ଆସିଲା କ'ଣ ନା ଆପଣ ଆସନ୍ତୁ ହାଇଟେକ୍। ହାଇଟେକ୍ ଗଲାବେଳକୁ ହାଇଟେକ୍ରେ ମଧ୍ୟ ସେମାନେ ନାହାନ୍ତି। ଆମ ରୋଗୀ ସେ ଆମ୍ବୁଲାନ୍ସ ଭିତରେ ପଡ଼ିକି ସେମିତି ରହିଛି, ତାକୁ ସେଠି ଧରିବାକୁ ବି କେହି ନାହାନ୍ତି। ସେଠୁ ଆମେ ନିଜେ ନିଜେ ଗଲୁ, ନିଜେ ଆମ ରୋଗୀକୁ ଆମ୍ବୁଲାନ୍ସରୁ ଟେକିକି ନେଇକି ଆଇସିୟୁରେ ତାଙ୍କୁ, ଆଇସିୟୁ ନୁହଁ ତ କାଜୁଆଲିଟି ଭିତରୁ ଫାଷ୍ଟ ନେଲୁ, ତାପରେ ପଛରେ ଆଇସିୟୁକୁ ଛାଡ଼ିଲୁ। ଏମିତି ଯଦି ଆମର ଏଇ ମଧ୍ୟମ ପରିବାର ଗୁଡ଼ା ହେଉଛି।
ଆପଣ କ'ଣ ଦେଖିଲେ ନିଶା ନିବାରଣ କେଉଁଠି ବାଡ଼େଇଛନ୍ତି?
ସବୁଆଡ଼େ ବାଡ଼େଇଛନ୍ତି, ସବୁଆଡ଼େ ବାଡ଼େଇକି ଫଟେଇଛନ୍ତି। ହାତ, ଦି ହାତ ବାଡ଼େଇଛନ୍ତି, ଗୋଡ଼ ବାଡ଼େଇଛନ୍ତି, ପିଠିକୁ ବାଡ଼େଇଛନ୍ତି, କାନ ମୁଣ୍ଡାକୁ ଶକ୍ତ ବାହାର ଦେଇଛନ୍ତି, ଯେଉଁଟାକି ତାଙ୍କର ବ୍ରେନ୍ ହାମରେଜ୍ ହେଇକି, ବ୍ଲଡ଼ କ୍ଲଟ୍ ହେଇକି, ଭେଣ୍ଟିଲେସନ୍ ଲାଗିକି ବର୍ତ୍ତମାନ ଏଇଭଳିଆ ପରିସ୍ଥିତି। ବର୍ତ୍ତମାନ ସେ ଲୋକ ଆମର ଡେଥ୍। ତାର ଭରପାଇ ଦେବ କିଏ? ତାର ଭରପାଇ ଦେବ କିଏ? ସରକାର ଦେବ ନା ଏ ଶଳା ନିଶା ନିବାରଣ କେନ୍ଦ୍ରବାଲା ଦେବ? ଯଦି ନିଶା ନିବାରଣ କେନ୍ଦ୍ରବାଲା ଦେବ, ତାହେଲେ ସମ୍ପୂର୍ଣ୍ଣ ଆମର ତାର ଯେଉଁ ଛୋଟ ଛୋଟ ଛୁଆ ତିନୋଟି ଅଛନ୍ତି, ତାଙ୍କର ପାଳନ ପୋଷଣଠୁ ଲଗେଇକି, ତାଙ୍କର ପାଠ ପଢ଼ାଠୁ ଲଗେଇକି, ତାଙ୍କର ଘର ଚଳିବା ସହ ଲଗେଇକି ସେ ଶଳା ସବୁ ଦଉ। ଆଉ ଗଭର୍ଣ୍ଣମେଣ୍ଟ ତ ଦେବ, ଗଭର୍ଣ୍ଣମେଣ୍ଟ ତ ଦେବାଟା ଫାଇନାଲ୍। ଗଭର୍ଣ୍ଣମେଣ୍ଟ ଯଦି ନ ଦେବ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଆମେ ଏହା ରିକ୍ୱେଷ୍ଟ କରୁଛୁ, ଗଭର୍ଣ୍ଣମେଣ୍ଟ ଦଉ। ଆମେ ଚାହୁଁଛୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଦେବା ଦରକାର, କାହିଁକିନା ଆମେ କେଉଁ ରୋଜଗାରିଆ ଲୋକ ନୁହଁ।
ଆପଣଙ୍କ ଭିଣେଇକୁ ଗାଇଡ଼ଲାଇନ୍ ଥାଏ, ସେ ଗାଇଡ଼ଲାଇନ୍ ପଚାରିଥିଲେ ଯେ ଡକ୍ଟର ଜଣେ ରହିବ, କେଉଁ କେଉଁ ଟାଇମ୍ରେ ସେ ଖାଇବେ, କ'ଣ ତାଙ୍କ ଟ୍ରିଟମେଣ୍ଟ ହେବ, ବୁଝିଥିଲେ ସବୁ?
ଡକ୍ଟର ଟ୍ରିଟମେଣ୍ଟ କଥା ସେ କିଛି କହିନଥିଲେ। ସିଏ ଆମକୁ କହିଲେ ତାଙ୍କୁ ଆମେ ଭଲରେ ରଖିବୁ, ତାଙ୍କୁ ଖାଇବା ପିଇବାକୁ ଦେବୁ, ତାଙ୍କର ଯାହା ତାଙ୍କର ଖର୍ଚ୍ଚ ହେବ ତା ଭିତରେ, ମାନେ ଖାଇବା ପିଇବାଠୁ ଲଗେଇକି, ବ୍ରସ୍ଠୁ ଲଗେଇକି, ପେଷ୍ଟଠୁ ଲଗେଇକି ଏସବୁ ମଧ୍ୟ ଦେବା ପାଇଁ ସେ କହିଥିଲେ। ତେଣୁ 2 ଦିନ 3 ଦିନ ଭିତରେ ଏସବୁ କରିବେ ବୋଲି ଆମେ ଜାଣିନଥିଲୁ। ଯଦି ଆମକୁ ସିଏ ବାଡ଼େଇବା ପରେ ଯଦି ଆମକୁ ସିଏ ଜଣେଇ ଦେଇଥାନ୍ତେ, ଭାଇ, ଆମେ ତୁମ ପେସେଣ୍ଟକୁ ବାଡ଼େଇ ଦେଇଛୁ ଆଉ ସିଏ ସେନ୍ସଲେସ୍ ହେଇଯାଇଛି, ତୁମେ ଆସ ଟ୍ରିଟମେଣ୍ଟ କର, ଯଦି ଆମକୁ ସେତିକି ଖବର ଦେଇଥାନ୍ତେ, ଆମ ଲୋକଟା ବଞ୍ଚି ଯାଇ ପାରିଥାନ୍ତା ହୁଏତ, ମୁଁ ଭାବୁଛି।
ହେଉଛି କି ଆପଣ ତାଙ୍କ ଜୀବନ ବଞ୍ଚାଇବା ପାଇଁ, ତାଙ୍କୁ ନିଶାରୁ ବାହାର କରିକି ତାଙ୍କୁ ଗୋଟେ ଭଲ ଜୀବନ ଦେବା ପାଇଁ ଆପଣ ପରିବାର ଲୋକ ତାଙ୍କୁ ସେଠି ଭର୍ତ୍ତି କରିଥିଲେ, କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ତାଙ୍କର ଜୀବନ ପୁରାପୁରି ଚାଲିଗଲା। କ'ଣ କହିବେ?
ତାଙ୍କ ଜୀବନ ତ ଗଲା, ମୁଁ ଆଉ କ'ଣ ତା ପାଇଁ ତ ମାଇଣ୍ଡ ତ ଆଉ ଆମର ଏବେ ଭଲ ନାହିଁ ନା କହିବା ପାଇଁ। ଆମ ମାଇଣ୍ଡ ବି ଏବେ ଭଲ ନାହିଁ, ଆମେ କ'ଣ କହିବୁ? ଆମେ ଖାଲି ଏତିକି କହିବୁ ଯେ କି ଏସବୁ ଯେଉଁ ବାଜ୍ୟ ନିଶା ନିର୍ମାଣ କେନ୍ଦ୍ର ଯେଉଁ ସବୁ ଖୋଲୁଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଭଲସେ ତଦାରଖ କରୁ, ଭଲସେ ଇନକ୍ୱାରି କରୁ, କେଉଁ ଲୋକ ସଂସ୍ଥା କରିପାରିବ, କେଉଁ ଲୋକ ନ କରିପାରିବ, ତାହା ମଧ୍ୟ ଦେଖିକି ଦଉ। ଏଠି ସେଠି ମନ ଇଚ୍ଛା ଖୋଲିଦେଲେ ହେବନି, ଘର ଭଡ଼ା ନେଇକି ଖୋଲିଦେଲେ ହେବନି, ତା ପାଇଁ ପର୍ଟିକୁଲାର ଇଏ ନେଇକି ଖୋଲାଯାଉ, ଏଇଟା ରିକ୍ୱେଷ୍ଟ।